ଆଜି ପବିତ୍ର ଶ୍ରୀପଞ୍ଚମୀ ତିଥି ଅବସରରେ ଆଗାମୀ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ପାଇଁ ରଥ କାଠକୁ ପୂଜାର୍ଚ୍ଚନା କରାଯାଇଛି। ଏଥିପାଇଁ ନୟାଗଡ଼ ବନଖଣ୍ଡରୁ ଆସିଥିବା କାଠ ମଧ୍ୟରୁ 3 ଖଣ୍ଡ 12 ଫୁଟିଆ ଧଉରା କାଠକୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ରଖାଯାଇ ଆଜି ସନ୍ଧ୍ୟାରେ ପୂଜାପାଠ କରାଯାଇଥିଲା। ପରମ୍ପରା ଅନୁସାରେ ରାଜପୁରୋହିତ ଓ ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା ସ୍ୱତନ୍ତ୍ର ପୂଜା ମା ସରସ୍ୱତୀଙ୍କ ନିକଟରେ କରାଯିବା ପରେ ରଥଖଳାରେ ତିନିଖଣ୍ଡ ଧଉରା କାଠକୁ ରାଜଗୁରୁ ଓ ବ୍ରାହ୍ମଣମାନେ ବନ୍ଦାପନା ସହିତ ପୂଜା କରିଥିଲେ।
ଜୟ ଜଗନ୍ନାଥ। ମୁଁ ହେଉଛି ଦେବୀପ୍ରସାଦ ରାଜଗୁରୁ, ଗଜପତି ମହାରାଜଙ୍କ ରାଜଗୁରୁ। ଆଜି ହେଉଛି ପବିତ୍ର ବସନ୍ତ ପଞ୍ଚମୀ। ଆଜି ଆମର ବିଶ୍ୱାସ ରହିଥାଏ ଏବଂ ଆମର ଶାସ୍ତ୍ରୀୟ ପରମ୍ପରା ମଧ୍ୟ ରହିଛି, ଆଜି ଯାହା ଅନୁକୂଳ ହୁଏ ତାହା ଶୁଭ ହୁଏ। ସେ ଅନୁସାରେ ଆମର ଶ୍ରୀମନ୍ଦିରର ପରମ୍ପରା ଅନୁଯାୟୀ ରଥଯାତ୍ରା ନିମନ୍ତେ ଆଜି ହେଉଛି ଆଦ୍ୟ ଆହ୍ୱାନର ଦିନ ଏବଂ ଆଜି ମଧ୍ୟ ରଥ ପାଇଁ ଯେଉଁ ନୟାଗଡ଼ ବନଖଣ୍ଡରୁ ବିଭିନ୍ନ ଜାଗାରୁ ଦଶପଲ୍ଲାରୁ ଆସିଛି କାଠ, ସେସବୁ କାଠକୁ ଆଜି ପ୍ରଥମ ଅନୁକୂଳ କରାଗଲା। ଯେଉଁ ପ୍ରଥମ ଭାଡ଼ି କାଠ ଆସିଥାଏ ତାକୁ ଆମେ ଅନୁକୂଳ କଲୁ। ତା ପୂର୍ବରୁ ଆମର ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବାଗ୍ଦେବୀ ମା ସରସ୍ୱତୀଙ୍କର ପୂଜା କରାଗଲା ଏବଂ ତାପରେ କାଠକୁ ସଂସ୍କାର କରାଗଲା। ଆପଣଙ୍କର ଶୁଦ୍ଧୋଦକ, ଆପଣଙ୍କର ପଞ୍ଚାମୃତ, ଗନ୍ଧ, ପୁଷ୍ପ, ଚନ୍ଦନ, ଆପଣଙ୍କର ଦୀପ ଧୂପ ଦେଇ ଆମେ ସଂସ୍କାର କଲୁ ଏବଂ ପରିଶେଷରେ ମହାପ୍ରସାଦ ମଧ୍ୟ ସମର୍ପଣ କରାଗଲା ଏବଂ କୃତାଞ୍ଜଳି ପୁଟରେ ଆମେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲୁ, ଏଇ ଯେଉଁ ବିଗତ 2 ବର୍ଷ ଧରି ଏଇ ଯେଉଁ ବିରାଟ ଘୋଷଯାତ୍ରା ନିରାଡ଼ମ୍ବରରେ ହେଉଛି, ବଡ଼ଦାଣ୍ଡ ଶୂନ୍ୟ ପଡ଼ୁଛି, ହେ ମହାପ୍ରଭୁ, ଏ ରଥଯାତ୍ରାକୁ ଆପଣ ପୁଣି ବଡ଼ଦାଣ୍ଡକୁ ପୂର୍ଣ୍ଣ କରନ୍ତୁ, ଆପଣଙ୍କ ରଥ ଗଡ଼ୁ, ଭକ୍ତ ଆସନ୍ତୁ। ଏ ପ୍ରାର୍ଥନା ଏ ବର୍ଷର ଆମର ନିଶ୍ଚିତ ରହିଛି ଏବଂ ମଣିମା ମଧ୍ୟ ଏ ପ୍ରାର୍ଥନା ଶୁଣିବେ ବୋଲି ଆମେ ନିବେଦନ କରୁଛୁ।
ଚଳିତ ବର୍ଷ ରଥଯାତ୍ରା କିଭଳି ଶାନ୍ତି ଶୃଙ୍ଖଳାର ସହିତ ସମାପନ ହେବ ସେ ନେଇ ଶ୍ରୀଜୀଉଙ୍କ ନିକଟରେ ପ୍ରାର୍ଥନା ମଧ୍ୟ କରିଥିଲେ। ତେବେ ଆସନ୍ତା ରାମନବମୀ ତିଥିରେ ଅନୁକୂଳ କରାଯାଇ କାଠ ଚିରଟ ପ୍ରକ୍ରିୟା ଆରମ୍ଭ କରାଯିବ। ରଥ ନିର୍ମାଣ ପାଇଁ ମୋଟ 865 ଖଣ୍ଡ କାଠର ଆବଶ୍ୟକତା ଥିବାବେଳେ ପୂର୍ବ ବର୍ଷରୁ ଶ୍ରୀମନ୍ଦିର ପ୍ରଶାସନ ପାଖରେ 80 ଖଣ୍ଡ କାଠ ମହଜୁଦ ଅଛି ଓ ଅବଶିଷ୍ଟ 785 ଖଣ୍ଡ କାଠ ନୟାଗଡ଼ ଓ ବୌଦ୍ଧ ବନଖଣ୍ଡରୁ ଅଣାଯିବ। ଏଥିରୁ 422 ଖଣ୍ଡ କାଠ ଚିରଟ ପାଇଁ କଟକ ଖପୁରିଆ ସ୍ଥିତ ସମିଲକୁ ପଠାଯିବ। ଅବଶିଷ୍ଟ 363 ଖଣ୍ଡ କାଠ ରଥଖଳାକୁ ଆସିବ। ଚଳିତ ମାସ 2 ତାରିଖରେ ଚଳିତ ବର୍ଷ ରଥଯାତ୍ରା ପାଇଁ ପ୍ରଥମ ପର୍ଯ୍ୟାୟରେ 3ଟି ଟ୍ରକରେ 63 ଖଣ୍ଡ ରଥକାଠ ନୟାଗଡ଼ରୁ ଆସି ପୁରୀରେ ପହଞ୍ଚିଥିଲା, ଯେଉଁଥିରେ 34 ଖଣ୍ଡ ଅସନ ଓ 29 ଖଣ୍ଡ ଧଉରା କାଠ ରହିଥିଲା। ଆସନ୍ତା ଅକ୍ଷୟ ତୃତୀୟା ଦିନ ତିନି ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବାର ପରମ୍ପରା ରହିଛି। ପୁରୀରୁ ଅଜିତ ସ୍ୱାଇଁଙ୍କ ରିପୋର୍ଟ, ଟୁନୁ ଟିଭି।